କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ୍ କାନୀଗୁମା ପଁଚାୟତ ସରପଂଚ ଖୋଲାକଥା ଆସନ୍ ଶୁଣମା।
ଖୋଲା କଥାକୁ ସ୍ୱାଗତ। ସାର୍, ଆପଣଙ୍କ ପରିଚୟ ସାର୍?
ସାର୍, ଖୋଲା କଥାରେ ଆପଣଙ୍କୁ ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ଧ୍ରୁବକାନ୍ତ ମାଝୀ, କାନୀଗୁମା ସରପଞ୍ଚ, ଥୁଆମୂଳ ରାମପୁର ବ୍ଲକ୍।
ସାର୍, ଆମେ ସୁନାଗଣା ପାଉଛୁ ଯେ ଆପଣଙ୍କ ପଞ୍ଚାୟତରେ ଆପଣ ସରପଞ୍ଚ ହେଲା ପରେ ବହୁତ କିଛି ବିକାଶ ଉପରେ ଧ୍ୟାନ ଦେଇଛନ୍। ତ ସାର୍, ଏଥିଲାଗି ଆମେ ଆପଣଙ୍କ ପାଖରେ ଆଜି ବୁଲି ଆସିଛୁ। ସାର୍, ବିକାଶ ଉପରେ କାଣା ଧ୍ୟାନ ଦେଇଛନ୍?
ଶୁଣନ୍ତୁ ଆଜ୍ଞା, ଦୀର୍ଘ 15-20 ବର୍ଷ ହେଇଥିଲା ଏଇ ପଞ୍ଚାୟତରେ ମେନ୍ ହେଉଛି ବିଲ୍ଡିଂଟା ନେଇଥାଇ। ପ୍ରଥମେ ହେଇଗଲା ଆମର 2 ବର୍ଷ, ବର୍ଷେ ହେଇଛେ। ବର୍ଷେ ହେଲା ଭିତରେ ବିଲ୍ଡିଂଟେ ଗୋଟେ ହେଲା। ତାପରେ ଇନ ଆସିକରି ଆମର ୱାଟର କନେକ୍ସନ୍ ସବୁ ଯେକୌଣସି ପଞ୍ଚାୟତରଟା ଆଗେ ପ୍ରଥମେ ସଜେଇଲେ। ବର୍ତ୍ତମାନ ନାଇକି ସିସି ରୋଡ଼ ବି ନାଇଁ ଥାଇ, ସିସି ରୋଡ଼ ସଜା ହେଲା। ତାପରେ ବର୍ତ୍ତମାନ ର ଅସୁବିଧା ନାହିଁ। ତ ପ୍ରଥମେ ହଉଛେ ମେନ୍ ହଉଛେ ନିଜେ ଯେନ୍ ଜାଗାରେ ରହିବାକେ ପଡ଼ବା, ସେ ଜାଗାରେ ମେନ୍ ମୁଖ୍ୟତଃ ଘର ଭଲଟା ରହିବା ଦରକାର। ତ ହେଟା ଲାଗି ଘରଟା ସମସ୍ୟା ସମାଧାନ ହେଇଗଲା। ତ ବର୍ତ୍ତମାନ ଆମର ଥୁଆମୂଳ ରାମପୁରରେ ଦେଖବାକେ ଗଲେ ବହୁତ ସମସ୍ୟା ଅଛେ, ଯେନ୍ଟାକି ଆମର କାନୀଗୁମା ଜିପିରେ ଇଲେକ୍ଟ୍ରିକ୍ ଏବେ ପର୍ଯ୍ୟନ୍ତ ଗୋଟେ ଦୁଇଟା ଗାଁରେ ଅଛେ, ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାଇଁ ପାରବାର୍ ତାରି। ତ ଆମ୍ବୁଲାନ୍ସ ବି ଯିବାଟା ସେ ଗାଁକେ ସମ୍ଭବ ନାହିଁ ସେ। ତ ଡେଲିଭରି ପେସେଣ୍ଟ ଯଦି ଅସୁବିଧାରେ ସମ୍ମୁଖୀନ ହେବେ, ତାହେଲେ ତାକୁ ମଧ୍ୟ ଖଟରେ ବୋହିବାକେ ପଡ଼ବା। ବାରମ୍ବାର ଏଇ ଜିନିଷଟା ଆମେ ପ୍ରଶାସନକେ ବି ଜଣାଉଛୁ। ଏମିତି କରି ଥୁଆମୂଳ ରାମପୁରରେ ଦାନମାଝି କେସ୍ଠୁ ଆରମ୍ଭ କରି ଆଜ୍ଞା ଆମେ ସବୁ ଜାଗାରେ ନେଇକି ଇ ନିଡ଼୍ଟା ଯେନ୍ କହସୁ, କିନ୍ତୁ କିଛି ଫଳପ୍ରଦ ନାଇଁ ହେବା। ଯେହେତୁ ଆମର ଥୁଆମୂଳ ରାମପୁର ଲାଗି ଗୋଟେ ଆମ୍ବୁଲାନ୍ସଟେ ଗୋଟେ ନିହାତି ଦରକାର, ଜନନୀ ଏକ୍ସପ୍ରେସ୍ ନିହାତି ଦରକାର। ତ ଆମେ ଯାହା କିଛି ଆମେ ସରକାରକେ ଜଣାଉଛୁ, କିନ୍ତୁ ଆମ ସରକାର ଆମକେ କିଛି ଫଳପ୍ରଦ ନାଇଁ ଦେବା କି ନାଇଁ ଶୁଣବାର ଆମର କଥାବାର୍ତ୍ତା।
ସାର୍, ଗୋଟେ ଜିନିଷ ଆମେ ଜାଣା ପଡ଼ୁଛୁ ଯେ ଆପଣ ଗୋଟେ ଏରିଆରେ ଗୋଟେ ଘରେ ଘରେ ପୁଅ ଉପରେ ପରିଚିତ, ତା ପାଇଁ କାଣା କହିବେ ଆପଣ?
ଶୁଣନ୍ ଆଜ୍ଞା, ମୁଇଁ ଯେତେବେଳେ ଜନପ୍ରତିନିଧିତା ହେଲି, ଲୋକଙ୍କ ଖାଲି ସେବାରେ ଲାଗଲି। ଆର୍ ମୁଇଁ ପହଲା ପ୍ରଥମେ ଥରକେ ଯେହେତୁ ନାଇକି ଆମର ଗାଁଠୁ 7 କିଲୋମିଟର ଦୂରକୁ ଆମର ଗାଁ, ତ ସେ ଲୋକମାନେ ଭାବୁଥିଲେ ଯେ ତରା ଗାଁ ଭିତରେ ଏତେ ଦୂରକେ କିଏ ଯିବା। କିନ୍ତୁ ମୁଇଁ ଲୋକଙ୍କ ସାଙ୍ଗରେ ଟିକେ ଭଲ ପରିଚୟ, ଭଲ ସମ୍ପର୍କ ଥିଲା ବୋଲିକରି ମୁଇଁ ପ୍ରଥମ ଥର ହେଲି, ପ୍ରଥମ ଇଲେକ୍ସନରେ ଜିତିଲି। କିନ୍ତୁ ସମ୍ଭବଟା ଏତେ ଜିନିଷ ନାଇଁ ସେ ଯେ ଆଜ୍ଞା, ଥରେ ଫାଷ୍ଟ ଟାଇମ୍ରେ ଉଠିକରି ପଦ ଦେବା ପରେ, ଇଲେକ୍ସନରେ ପଦ ଦେବା ପରେ ଜିତବାଟା ସମ୍ଭବ ଜିନିଷ ନାଇଁ ସେ। ତ ମୁଇଁ ଜିତିଲା ପରେ ସବୁ ଗାଁରେ କିଛି ନାଇଁ କିଛି କାମ ଗୋଟେ ଗୋଟେ ମୁଇଁ ଦେଖେଇ ପାରିଛେ। ସ୍କୁଲ ହେଉ, ପାଣି ଗୋଟେ ବର୍ଷ ଖୋଳା ହେଲା ଆଠଟା ନଳକୂଅ, ଏ ବର୍ଷ ବି ଏପ୍ରୁଭ୍ କରିଛେ ଛଅଟା। ଆରୁ ଭତ୍ତା କରିଦେଇଛେ 120ଟା ସେକ୍ସନ୍ କରିଛେ ନୂଆଟା। ଆର୍ ଏବେ ହେଇଛେ 30ଟା ଭତ୍ତା ସେକ୍ସନ୍ ହେଇଛେ।
ସାର୍, ଆପଣଙ୍କ ପିରିୟଡ଼ରେ 5T କାମ ବି ହେଇଛେ?
ମୋର୍ ପିରିୟଡ଼ରେ 5T ସ୍କୁଲରେ କାମ ବି ହେଇଛେ, 5T school ହେଇଛେ। ଏବେ ବର୍ତ୍ତମାନ ରାସ୍ତା ସିସି ରୋଡ଼ ଗୋଟେ ବି ହେଲା ସେ ସ୍କୁଲକେ ଯିବା ଲାଗି। ଆରୁ ସବୁ ସୁବିଧା ସୁବିଧା ଅଛି।
ସାର୍, ଦେଖିବାକୁ ସାର୍, ଆପଣଙ୍କ ପିରିୟଡ଼ଟା ଗୋଟେ ସ୍ୱର୍ଣ୍ଣାକ୍ଷର ବୋଲି କୁହାଯିବା, କାହିଁକି ଆପଣ ପିରିୟଡ଼ ସାର୍ ପଞ୍ଚାୟତର ଘର ବି ନେଇଥିବେ, ପଞ୍ଚାୟତ ଘର ବି ବନେଇଲେ, ସବୁ କିଛି କଲେ ସାର୍।
ଆଜ୍ଞା, ଦେଖନ୍ତୁ ଆଜ୍ଞା, ଆମେ ହେଲା ପରେ, ଆମର ପ୍ରତିନିଧି ହେଲା ପରେ ଆମେ ତ ଲୋକଙ୍କର ସେବାରେ ଲାଗଲୁ। କିନ୍ତୁ ଏମିତି କରି ଆପଣଙ୍କର ଥୁଆମୂଳ ରାମପୁର ବ୍ଲକରେ ବି ନେଇଥିବା ଆମେ ସମସ୍ତଙ୍କ ଘରକେ PDS ଚାଉଳଟା ଯେନ୍ଟା ହଉଛି କି ଘରକୁ ଘର ଆମେ ଟ୍ରାକ୍ଟରରେ ଛାଡ଼ି ଦଉଛୁ। ତାପରେ ମଲା ହଜଲା ପଇସା ଯେନ୍ଟା ଆମର ଥିଲା ହରିଶ୍ଚନ୍ଦ୍ର ଯୋଜନା ବୋଲିକରି, ହରିଶ୍ଚନ୍ଦ୍ର ଯୋଜନା ମିଳୁନାହିଁ ଥାଇ। ହରିଶ୍ଚନ୍ଦ୍ର ଯୋଜନା ଆମେ ହେଲା ପରେ ଠାରୁ ସମସ୍ତଙ୍କୁ ଦିଆଯାଉଛେ, ଆରି ଜଣକୁ ବି ନାଇଁ ଛଡ଼ା ହେଲା।
ଆମେ ସାର୍ ସହ କଥାବାର୍ତ୍ତା ହେଲୁ, ବହୁତ ଖୁସି ଲାଗଲା। ସାର୍ ଡେଭଲପମେଣ୍ଟ ଉପରେ ବହୁତ ଧ୍ୟାନ ଦେଇଛନ୍। ସେ କହୁଛନ୍ ଯେ ମୁଇଁ ଲୋକର ସେବା କରବା ଲାଗି ଆସିଛେ।
ନ୍ୟୁଜ୍ ପଢୁଛନ୍ ବିମଳ ଚନ୍ଦ୍ର ଶତପଥୀ।
ସମୟ କହିବା ସେ ଆର୍ କିଛି ଡେଭଲପମେଣ୍ଟ କରିବେ, ଆମେ ଖୁସି ଅନୁଭବ କରୁଛୁ।